ତ ଆସନ୍ତୁ ଜାଣିବା ମୋ ଝିଅ ରାସ୍ତା ସାରା ବୁଲି କ'ଣ ପକାଉଛି। କଥା କ'ଣ କି, ଆଜି ଆମ ଘରେ ଥିଲା ନୂଆ ଖିଆ। ନୂଆ ଖିଆ ମାନେ କ'ଣ ଆପଣମାନେ ଜାଣିଛନ୍ତି କି? ତ ଆସନ୍ତୁ, ମୁଁ ଯେତିକି ଯାହା ଜାଣିଛି ୟା ବିଷୟରେ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆଜି ଆମ ଘରେ ନୂଆ ଖିଆ କେମିତି ପାଳନ ହେଲା, ଚାଲନ୍ତୁ ଜାଣିବା। ଗୋଟିଏ ଚାଷୀ ଘରେ ଯେତେବେଳେ ଧାନ ଅମଳ ହୁଏ ଆଉ ସେଇ ଧାନକୁ ଯେତେବେଳେ ସେ ଚାଷୀ ଘରେ ପ୍ରଥମ କରି ଖିଆଯାଏ, ତାହାକୁ କୁହନ୍ତି ନୂଆଖିଆ। ସେଦିନ କେବଳ ସେ ନୂଆ ଚାଉଳରେ ହିଁ ଯାହା ତିଆରି ହେଇଥିବ ସେସବୁ ଖିଆଯିବ, ପୁରୁଣା ଚାଉଳରେ କିଛି ବି ଖିଆଯିବ ନାହିଁ। ଆଜି ଆମ ଘରେ ପ୍ରଥମେ ସକାଳେ କ୍ଷୀରି ବନାଯାଇଥିଲା ଆଉ ତା ସହିତ ପୁରୀ ବନାଯାଇଥିଲା। ତ କ୍ଷୀରି ପୁରୀ ଆମେ ସମସ୍ତେ ସକାଳେ ଖାଇଲୁ। ଆଉ ଦ୍ୱିପହର ଖାଇବା ପାଇଁ ମୁଁ ଏଠି ସବୁ ପ୍ରିପାରେସନ୍ କରୁଛି, ମାନେ ପରିବା ସବୁକୁ କାଟୁଛି। ଆଜି ମା କହିଲେ କି ବହୁତ ଟିକେ ତରକାରୀ ବନେଇବା, କାହିଁକିନା ସାହି ପଡ଼ିଶା ଯିଏ ବି ଯାହା ଅଳ୍ପ କିଛି ଆମ ଘରକୁ ଲୋକ ଆସିବେ, ସେମାନେ ବି ଖାଇବେ। ତ ସେ ପାଇଁକି ମୁଁ ସବୁ ପରିବା କାଟିକି ରେଡ଼ି କରିଦେଲି। ତାପରେ ବସିଗଲି ରୋଷେଇ ପାଇଁ। ମୁଁ ଚୁଲିରେ ରୋଷେଇ କରୁଥିଲି ଆଉ ଫୁଲକୋବି ଆଳୁ ତରକାରୀ ବନାଉଥିଲି, ଆଉ ତା ସହିତ ବନେଇଥିଲି ଗୋଟେ ପରିବା ଚଡ଼ଚଡ଼ି ଆଉ କଖାରୁ ଘାଣ୍ଟ ଆଉ ତା ସହିତ ଡାଲି। ଏସବୁ ବନେଇ ସାରିଲା ପରେ ଶେଷକୁ ବନେଇଲି ମୁଁ ଭାତ। ଆଉ ସେଇଟା ଅରୁଆ ଚାଉଳରେ ହେବ। ଆଉ ଅରୁଆ ଚାଉଳରେ ଭାତ ତ ଶେଷକୁ ବନେଇକି ସାଙ୍ଗେ ସାଙ୍ଗେ ନ ଖାଇଲେ ବିଲକୁଲ ବି ଭଲ ଲାଗିବନି, ସେଇଟା ଗରମ ଗରମ ଭଲ ଲାଗିବ। ସେ ପାଇଁକି ମୁଁ ସେଇଟାକୁ ଲାଷ୍ଟରେ ବନେଇଲି।
ଅରୁଆ ଚାଉଳରେ
ଭାତ ବନେଇଲେ ବିଲକୁଲ ବି ତା ପାଖରୁ ଉଠିକି ଯାଇ ହୁଏନି, କାହିଁକିନା ସେଇଟା ତଳେ ଲାଗିଯାଏ। ସେ ପାଇଁକି ମୁଁ ବସିକି ତା ପାଖରେ ଘାଣ୍ଟୁଥିଲି ବାର ବାର। ଆଉ ସେ ଭାତ ହେଇସାରିଲା ପରେ ଆମେ ସମସ୍ତେ ଏକାଠି ମିଶି ଖାଇଲୁ। ଆଉ ଆଜି କଦଳୀ ପତ୍ରରେ ଖାଇଥିଲୁ, କାହିଁକିନା ଅରୁଆ ଚାଉଳରେ ଭାତ ତ କଦଳୀ ପତ୍ରରେ ଖାଇବାକୁ ଭଲ ଲାଗେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ।